ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ପିଲାଏ, ସୁପ୍ରଭାତ। ପ୍ରଭୁ ମଙ୍ଗଳମୟ ଗଣପତିଙ୍କ ନିକଟରେ ନିବେଦନ କରି ଆଜିର କାଳାଂଶକୁ ଆମେ ଆଜି ଆରମ୍ଭ କରିବା। ଆଜିର କାଳାଂଶରେ ଆମେ ଆଜି ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି ଅଣ୍ଡରରେ ବା ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ତୃତୀୟ ଶ୍ରେଣୀ ଚତୁର୍ଥ ତୃତୀୟ ଅଧ୍ୟାୟ ଗୁଣନ ପୂର୍ବରୁ ମୁଁ ଦୁଇଟି ପାର୍ଟ ଅପଲୋଡ଼ କରିସାରିଛି ଏବଂ ଆଜି ତାର ଅନ୍ତିମ ପାର୍ଟ, ଯାହାକି 26ରୁ 42 ନମ୍ବର ପର୍ଯ୍ୟନ୍ତ ଆଜିର ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ତାକୁ ଆମେ ଦେଖିବା। ଏବଂ ଯେଉଁଠି ମୋର ଭିଡ଼ିଓରେ କିଛି ଅସୁବିଧା ଅନୁଭବ କରୁଛ, ଦୟାକରି ମୋତେ କମେଣ୍ଟରେ ଜଣାଅ, କମେଣ୍ଟ ବକ୍ସରେ ଜଣାଅ। ତାଦ୍ୱାରା ମୋର ସେ ତ୍ରୁଟିକୁ ମୁଁ ପରିମାର୍ଜିତ କରିପାରିବି, ତା ସହିତ ତୁମମାନଙ୍କୁ ସଠିକ ଉପାୟ ବତେଇ ଦେଇପାରିବି। ଠିକ ଅଛି, ତ ଏବେ ଆମେ ଯିବା ମୋ ବ୍ଲାକବୋର୍ଡ ଉପରକୁ। ପ୍ରଶ୍ନ ନମ୍ବର 26। ମାଧବ ଦୈନିକ 50 ଟଙ୍କା ଆୟ କରେ ଓ 36 ଟଙ୍କା ବ୍ୟୟ କରେ। ଅର୍ଥାତ୍ ଜଣେ ବ୍ୟକ୍ତି ଦୈନିକ, ଦୈନିକ ମାତ୍ର, ଦୈନିକ ଅର୍ଥ ଏକ ଦିନରେ ତା ଆୟ। ପ୍ରଥମେ ମାଧବ ଦୈନିକ 50 ଟଙ୍କା ଆୟ କରେ। ଏଇ ଉକ୍ତିଠୁ ଆମେ ଯାହା ବୁଝିଲେ ତାକୁ ଆମେ ଲେଖିଲେ। ଏକ ଦିନରେ ତା ଆୟ 50 ଟଙ୍କା ଏବଂ ସେଇ ଏକ ଦିନରେ ତାର ବ୍ୟୟ, ଯୋଉଟାକି ଖର୍ଚ୍ଚ, କେତେ ଟଙ୍କା? ତ 36 ଟଙ୍କା। ତେବେ ଜଣେ ବ୍ୟକ୍ତି 50 ଟଙ୍କା ରୋଜଗାର କଲା, 36 ଟଙ୍କା ଖର୍ଚ୍ଚ କଲା, ତେବେ ସେ ତାର ଏକ ଦିନର ସଞ୍ଚୟକୁ ଆମକୁ ବାହାର କରିପାରିବ। ତ ସଞ୍ଚୟ ଶେଷମାନ ଆୟ ବିଯୁକ୍ତ ବ୍ୟୟ, ତ ଶେଷମାନ 14 ଟଙ୍କା। ତ ଏକ ଦିନରେ ସଞ୍ଚୟ 14 ଟଙ୍କା। ତେବେ ଆମକୁ ପ୍ରଶ୍ନ ମାଗୁଛି, ଏକ ମାସରେ ସେ କେତେ ଟଙ୍କା ଜମା ରଖିବ? ତ ସଞ୍ଚୟ ଯାହାର ଅର୍ଥ କି ଜମା ରଖିବ। ତ ଏକ ମାସକୁ ସାଧାରଣତଃ ଆମେ 30 ଦିନ ବୋଲି ନେଇଥାଉ। ଯଦି କୌଣସି ନିର୍ଦ୍ଦିଷ୍ଟ ମାସ ହୋଇଥାନ୍ତା, ତ ସେ ମାସର ଦିନ ସଂଖ୍ୟାକୁ ଆମେ ହିସାବକୁ ନେଇଥାନ୍ତେ। ଯେହେତୁ ଏମିତି ଏକ ମାସର ପ୍ରଶ୍ନ ଅଛି, ସାଧାରଣତଃ ଏକ ମାସକୁ ଆମେ 30 ଦିନ ନେଇ ତ 30 ଦିନର ସଞ୍ଚୟକୁ ଆମେ ନିର୍ଣ୍ଣୟ କରିବା। 30 ଦିନର ସଞ୍ଚୟ ଶେଷମାନ 30 ଗୁଣନ 14 ଶେଷମାନ 420 ଟଙ୍କା। ତ ଏ କଥା ଆମେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ ଅଛି ଯେ କୌଣସି ସଂଖ୍ୟାକୁ 10, 100 ଓ 1000 ଦ୍ୱାରା ଗୁଣନ କଲେ ସଂଖ୍ୟାର କଣ ପରିବର୍ତ୍ତନ କରାଯାଏ? ମନେ କରାଯାଉ ଗୋଟେ ସଂଖ୍ୟା ନେବା 9। ଯଦି 9କୁ ଆମେ 10 ଦ୍ୱାରା ଗୁଣନ କରିବା, ତ ଆମେ ଲେଖିବା 90, ଅର୍ଥାତ୍ 9ର ଡାହାଣରେ ଗୋଟିଏ ଶୂନ ଯୋଗ କରାଗଲା। ଯଦି 9କୁ ଆମେ 100 ସହ ଗୁଣନ କରିବା, ତାହେଲେ ଆମେ ପାଇବା 900, ଅର୍ଥାତ୍ 9ର ଡାହାଣରେ ଦୁଇଟି ଶୂନ ଦିଆଗଲା। ଠିକ ସେମିତି 9କୁ ଯଦି ଆମେ 1000 ଦ୍ୱାରା ଗୁଣନ କରିବା, ଯାହାକି 9ର ଡାହାଣରେ ତିନୋଟି ଶୂନ ଦେବା ସାଙ୍ଗରେ ସମାନ। ତେବେ ଆମକୁ ପ୍ରଶ୍ନ ପଚରାଯାଇଛି, କୌଣସି ସଂଖ୍ୟାକୁ ଯଦି 10 ଦ୍ୱାରା ଗୁଣନ କରାଯିବ, ତା ଡାହାଣରେ ଗୋଟିଏ ଶୂନ ଦିଆଯିବ। 100 ଦ୍ୱାରା ଗୁଣନ କରାଯିବ, ତା ଡାହାଣରେ ଦୁଇଟି ଶୂନ ଦିଆଯିବ। 1000 ଦ୍ୱାରା ଗୁଣନ କରାଯିବ, ତ ଡାହାଣରେ ତିନୋଟି ଶୂନ ଦିଆଯିବ। ଆମେ ଏଇ ପ୍ରକାର ପ୍ରଶ୍ନ, ଅର୍ଥାତ୍ କୌଣସି ସଂଖ୍ୟାକୁ ଯଦି 10, 100 କିମ୍ବା 1000 ଦ୍ୱାରା ଗୁଣିବାକୁ ଥାଏ, ଆମେ ଖାଲି ତାକୁ ବୁଝିଯିବାନି, ତାକୁ କାମରେ ମଧ୍ୟ ଲଗେଇବା। ଯଦି ଆମ ପାଖରେ କୌଣସି ସଂଖ୍ୟା 15 ଗୁଣନ 100 ଅଛି, ତ ଆମକୁ ଗୁଣନ କରିବାର ଆବଶ୍ୟକତା ନାହିଁ, 15ର ଡାହାଣରେ ଦୁଇଟି ଶୂନ ଆମେ ବସେଇ ପାରିବା। ତ ଏବେ ଆମେ ପରବର୍ତ୍ତୀ କିଛି ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 28। ଗୋଟିଏ ପଡ଼ିଆରେ ଯେତୋଟି ଛେଳି ଚରୁଥିଲେ, ତାର ଦୁଇ ଗୁଣରୁ ଦୁଇ କମ ମେଣ୍ଢା ଚରୁଥିଲେ। ତାହେଲେ ଛେଳି ସଂଖ୍ୟାର ଦୁଇ ଗୁଣରୁ ଦୁଇ କମ ମେଣ୍ଢା। ଗାଈ ସଂଖ୍ୟା ତାର 5 ଗୁଣ, ଅର୍ଥାତ୍ ମେଣ୍ଢା ସଂଖ୍ୟାର 5 ଗୁଣ। ଛେଳି ସଂଖ୍ୟା 5 ହେଲେ ସେମାନଙ୍କର ମୋଟ ସଂଖ୍ୟା କେତେ? ତ ଛେଳି ସଂଖ୍ୟା ଦେଇଗଲା, ତେବେ ଛେଳି 5ଟି। ତ ପ୍ରଥମେ ଆମର ମେଣ୍ଢା ସହିତ ତୁଳନା କରିଛି, ତେଣୁ ମେଣ୍ଢା ଶେଷମାନ ଏହାର ଦୁଇ ଗୁଣରୁ ଦୁଇ କମ, ଅର୍ଥାତ୍ 10ରୁ 2 କମ ହେଲେ 8ଟି। ଏବଂ ଗାଈ ତାର 5 ଗୁଣ, ଅର୍ଥାତ୍ ମେଣ୍ଢା ସଂଖ୍ୟାର 5 ଗୁଣ, ତେବେ 40ଟି। ଏ ତିନୋଟିର ମୋଟ ସଂଖ୍ୟା ମାଗିଛି, 5, 8 ଏବଂ 40। ତ 40 ଯୁକ୍ତ 8 ଯୁକ୍ତ 5 ସମାନ 53ଟି। ଅତଏବ ପଡ଼ିଆରେ ଥିବା ମୋଟ ପଶୁ ସଂଖ୍ୟା 53ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାମୁଛାର ମୂଲ୍ୟ 23 ଟଙ୍କା। ମୁଁ 10ଟି ଗାମୁଛା କିଣି ଦେଖିଲି ମୋ ପାଖରେ 7 ଟଙ୍କା ଅଛି, କମ ଅଛି। ତେବେ ମୋ ପାଖରେ କେତେ ଟଙ୍କା ଅଛି? ପ୍ରଥମେ ଆମେ ଜାଣିବା ଗୋଟେ ଗାମୁଛାର ମୂଲ୍ୟ 23 ଟଙ୍କା। ତ ଏକୋଟି ଗାମୁଛା 23 ଟଙ୍କା। ଆଚ୍ଛା, ମୁଁ କେତୋଟି ଗାମୁଛା କିଣିଲି? 10ଟି। ତେଣୁ 10ଟି ଗାମୁଛା 23 ଗୁଣନ 10 ସମାନ 130 ଟଙ୍କା। ଆଚ୍ଛା, 130 ଟଙ୍କା ହେଲେ ମୁଁ ଗାମୁଛାର ମୂଲ୍ୟ ଦେଇପାରିବି, କିନ୍ତୁ ମୋ ପାଖରେ 7 ଟଙ୍କା କମ ଅଛି। ଅର୍ଥାତ୍ ଏଇ ମୂଲ୍ୟ ଦେବା ପାଇଁ ମୋ ପାଖରେ 7 ଟଙ୍କା କମ ଅଛି। ତେଣୁ ଏଇ ମୂଲ୍ୟରୁ ମୁଁ ଯଦି 7 ଟଙ୍କାକୁ ବିୟୋଗ କରିଦିଏ, ତ ମୋ ପାଖରେ ଥିବା ଟଙ୍କାର ମୂଲ୍ୟ ବାହାରି ପଡ଼ିବ, ଯାହାକି 123 ଟଙ୍କା। ଏବେ ଆମେ ପରବର୍ତ୍ତୀ କିଛି ପ୍ରଶ୍ନ ଦେଖିବା। ତ ପ୍ରଶ୍ନ ନମ୍ବର 30, ତୁମ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ 30 ଜଣ, ଚତୁର୍ଥ ଶ୍ରେଣୀରେ 40 ଜଣ ପିଲା ପଢନ୍ତି। ତୃତୀୟରେ 30 ଜଣ, ଚତୁର୍ଥରେ 40 ଜଣ। ଯଦି ଦୁଇଟି ଶ୍ରେଣୀର ମୋଟ ପିଲା ଦେଖିବା ଆମେ 70 ଜଣ। ଆଚ୍ଛା, ପୂଜା ଚାନ୍ଦା ପାଇଁ ପ୍ରତି ପିଲା 9 ଟଙ୍କା କରି ଦେବେ। ଆଚ୍ଛା, ତାହେଲେ ତୃତୀୟ ବି 9 ଟଙ୍କା, ଚତୁର୍ଥ ବି 9 ଟଙ୍କା, ତାହେଲେ ସମସ୍ତେ ସମାନ ଦେଇଛନ୍ତି। ଯଦି ଆମକୁ ସମାନ ଦେଇଛନ୍ତି, ତେବେ ଆମେ ମୋଟ ପିଲା ଦେଖିଦେବା। ଦୁଇଟି ଶ୍ରେଣୀର ମୋଟ ପିଲାକୁ ଆମେ ଲକ୍ଷ୍ୟ କରିଦେବା। 40 ଆଉ 30, ଏ ଦୁଇଟିର ସମଷ୍ଟି ହେଲା 70 ଜଣ ପିଲା। ତେଣୁ ଜଣେ ପିଲା ଦଉଛି 9 ଟଙ୍କା, ଜଣେ ପିଲା 9 ଟଙ୍କା। ତେବେ 70 ଜଣ ପିଲା ଶେଷମାନ 9 ଗୁଣନ 70 ଶେଷମାନ 9 0 0, 9 ସତା 63, ତ 630 ଟଙ୍କା ଚାନ୍ଦା ଦେବେ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ସଂଖ୍ୟା 19ର 8 ଗୁଣରୁ 2 କମ, 19ର 8 ଗୁଣରୁ 2 କମ, ଏ କଥା ତ ଆମେ କାଢିପାରିବା। ତବେ ଆମେ ପ୍ରଥମେ ସେଇଆ କରିବା। 19ର 8 ଗୁଣ, ଯାହାକି 152, ଆମେ ଗୁଣ କରି ଦେଖିବା। 8 ନୂଆ 72, 72ରୁ 2 ନେଲା 7, 8 କେ 8 ଯୁକ୍ତ 7 15, 152। ତ ସେଥିରୁ ଆମେ 2 କମ କରିବା, ତ ସଂଖ୍ୟାଟି ଆସିଗଲା 150। ତାର 4 ଗୁଣ। ତେବେ ଆମେ ଦେଖିବା, 150ରେ ବି 4 ଗୁଣ କରିବା, ତ ଫଳସ୍ୱରୂପ ଆମକୁ ମିଳିଲା 600। କେତେ ଯୋଗ କଲେ 1000 ହେବ? ତାମାନେ 600ରେ କେତେ ଯୋଗ କଲେ 1000 ହେବ? କେତେ ଯୋଗ ବା କେତେ ବିୟୋଗ, କେତେ ବେଶୀ ବା କେତେ କମ। ପୂର୍ବ ଭିଡିଓ ମାନଙ୍କରେ ମୁଁ ଏକଥା କହିଥିଲି ଯେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା, ଅର୍ଥାତ୍ 1000 ବିୟୋଗ 600 ଶେଷମାନ 400। ଆମର ଉତ୍ତର। ପରବର୍ତ୍ତୀ ଆଉ କିଛି ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 32, 55ର 2 ଗୁଣ ଯେଉଁ ସଂଖ୍ୟାରୁ 5 କମ। ଆଚ୍ଛା, 8 କେଉଁ ସଂଖ୍ୟାରୁ 5 କମ? ତାହେଲେ 8 ବଡ଼ ସଂଖ୍ୟା, 5 ଅଧିକ ଅଧିକ ସଂଖ୍ୟା 13। ତେଣୁ 8 13ରୁ 5 କମ, ଅର୍ଥାତ୍ ଯେଉଁ ସଂଖ୍ୟା ମିଳିଛି ସେ ଯେଉଁ ସଂଖ୍ୟାରୁ 5 କମ, ତ ଏ ସଂଖ୍ୟା ସହିତ ସେ 5 ଯୋଗ କଲା ପରେ ଆର ସଂଖ୍ୟା ମିଳୁଛି। ଠିକ ସେମିତି ପ୍ରଥମେ ଦେଖାଯାଉ, ଏଇ ଖଣ୍ଡଟିର ଆମେ ଉତ୍ତର କାଢିବା। 55ର 2 ଗୁଣ ତ 110। ଯେଉଁ ସଂଖ୍ୟାରୁ 5 କମ, ଆରେ ଏ କେଉଁ ସଂଖ୍ୟାରୁ 5 କମ? ତ ୟା ସାଙ୍ଗରେ ଆମେ 5 ମିଶେଇ ଦେଲେ ଜଣା ପଡିଯିବ ସେ କେଉଁ ସଂଖ୍ୟାରୁ 5 କମ, ଅର୍ଥାତ୍ ସେ 115ରୁ 5 କମ। ସେହି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, କୌଣସି ସଂଖ୍ୟାର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ସେହି ସଂଖ୍ୟା ସହିତ 2 ଗୁଣନ କରି ନିର୍ଣ୍ଣୟ କରାଯାଏ କିମ୍ବା ତାର ପୂର୍ବ ପର ସଂଖ୍ୟା ଲେଖି ତାର ଯୋଗଫଳ ନିର୍ଣ୍ଣୟ କରାଯାଏ। ତେଣୁ 115 ଗୁଣନ 2 ଶେଷମାନ 230। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବିଦ୍ୟାଳୟରେ ଚତୁର୍ଥ ଓ ପଞ୍ଚମ ଶ୍ରେଣୀରେ 60 ଜଣ କରି ପିଲା ଅଛନ୍ତି। ତାହେଲେ ଚତୁର୍ଥରେ ବି ପଞ୍ଚମରେ ବି 60 ପିଲା ଏବଂ ଚତୁର୍ଥରେ ବି 60 ପିଲା। ଠିକ ଅଛି। ଆଚ୍ଛା, ତ 60 ଜଣ କରି ପିଲା ଅଛନ୍ତି। ଚତୁର୍ଥ ଶ୍ରେଣୀ ଜଣ ପିଛା 7 ଟଙ୍କା। ତାହେଲେ ଚତୁର୍ଥ ବାଲା ଦେଲେ ଜଣ ପିଛା 7 ଟଙ୍କା, ତେବେ ମୋଟ ତାଙ୍କର ଆସିଯିବ 420 ଟଙ୍କା। ଆଚ୍ଛା, ପଞ୍ଚମ ପିଲା 8 ଟଙ୍କା କରିଦେଲେ, ତେଣୁ ତାଙ୍କର ଆସିଗଲା 480 ଟଙ୍କା। ଠିକ ଅଛି।
ତ ଏବେ ଜଣା ପଡିଯିବ କେଉଁ ଶ୍ରେଣୀର ପିଲା ଅଧିକ ଦେଲେ। ପଞ୍ଚମ ଶ୍ରେଣୀର ପିଲା ଅଧିକ ଦେଲେ। କେତେ ଟଙ୍କା ଅଧିକ ଦେଲେ? ତ 480 ବିୟୋଗ 420 ସମାନ 60 ଟଙ୍କା। ଇଏ ହେଲା ଗୋଟିଏ ପ୍ରଣାଳୀରେ। ଆଉ ଗୋଟିଏ ପ୍ରଣାଳୀରେ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଏ କାମ ନ କରି ମଧ୍ୟ ଆମେ କରିପାରିବା। ଦେଖିବା। ତ ବର୍ତ୍ତମାନ ମୁଁ ଯୋଉ କଥା ଲେଖିଥିଲି, ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା 60 ଏବଂ ସିଏ ଦଉଛନ୍ତି 8 ଟଙ୍କା କରି ଏବଂ ଚତୁର୍ଥର ପିଲା ସଂଖ୍ୟା 60, ସିଏ ଦଉଛନ୍ତି 7 ଟଙ୍କା କରି। ତ ଦେଖାଯାଉ, ଏଇ ପ୍ରକ୍ରିୟାକୁ ଲକ୍ଷ୍ୟ କରିବା। ଏଇ ଗୁଣନ, ଏ ଗୁଣନ, ବିୟୋଗ ଚିହ୍ନ ଠାରୁ ଏପଟ ଏକ ଖଣ୍ଡ ଗୋଟିଏ ଖଣ୍ଡ, ଡାହାଣ ପଟ ଗୋଟିଏ ଖଣ୍ଡ। ତେବେ ଉଭୟରେ ଥିବା ସମାନ ସଂଖ୍ୟାକୁ ଆମେ ଆଣିପାରିବା ଏବଂ ଗୁଣନ ଚିହ୍ନ ପରେ ଏପଟର ସଂଖ୍ୟା 8 ବିୟୋଗ 7। ଠିକ ଅଛି। ତ 60 ଗୁଣନ 1 ସମାନ 60 ଟଙ୍କା। ତ ଏପରି ମଧ୍ୟ ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ଠିକ ଅଛି। ଏବେ ଆଉ କିଛି ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ନମ୍ବର 34। ଜଣେ ଦୋକାନୀ ଦୈନିକ ପାଞ୍ଚଟି ଲେଖାଏଁ ସାଇକେଲ ବିକ୍ରି କରେ। ତାହେଲେ ଗୋଟିଏ ଦିନରେ ସେ ପାଞ୍ଚଟି ସାଇକେଲ ବିକ୍ରି କରେ। ସେ ଏକଟି ସାଇକେଲରେ 20 ଟଙ୍କା ଲାଭ କରେ। ଆଚ୍ଛା, ଯଦି ଆମେ ଦେଖିବା, ଡେଲି ଜଣେ ପାଞ୍ଚଟି ସାଇକେଲ ବିକ୍ରି କରୁଛି, ଗୋଟେ ସାଇକେଲ ଉପରେ ସେ 20 ଟଙ୍କା ଲାଭ କରୁଛି। ଆଚ୍ଛା, ତାହେଲେ ଗୋଟେ ସାଇକେଲରେ ଲାଭ କରୁଛି କେତେ? 20 ଟଙ୍କା। ଆଚ୍ଛା, ସେ ଏକ ଦିନରେ କେତୋଟି ବିକୁଛି? ପାଞ୍ଚଟି ସାଇକେଲ ବିକୁଛି। ତେବେ ସେଇ ପାଞ୍ଚଟି ସାଇକେଲ ସେ ଲାଭ କରିବ 20 ଗୁଣନ 5 ସମାନ 100 ଟଙ୍କା। ତବେ ତାର ଗୋଟିଏ ଦିନରେ ଲାଭ ଆମେ ଜାଣିପାରିଲେ 100 ଟଙ୍କା। ସେ କହୁଛି ଏକ ମାସରେ କେତେ ଟଙ୍କା ଲାଭ କରିବ? ତ ପୂର୍ବରୁ ଆମେ କହିଥିଲେ ଏକ ମାସ ସମାନ 30 ଦିନ। ଯଦି 30 ଦିନରେ ସେ ସାଇକେଲରେ ଲାଭ କରିବ ଦିନକୁ 100 ଟଙ୍କା, ତେବେ 100 ଗୁଣନ 30 ସମାନ 30ର ଡାହାଣରେ ଦୁଇଟି ଶୂନ ଆମେ ଲଗେଇଦେବା, ଯୋଉ ପ୍ରକ୍ରିୟା କି ଆମେ ପୂର୍ବରୁ ଶିଖିକି ଆସିଥିଲେ। ଏବେ ଦେଖିବା 35 ନମ୍ବର ପ୍ରଶ୍ନ। ଆଳୁ କିଗ୍ରା ପ୍ରତି 3 ଟଙ୍କା, କିଗ୍ରା ପ୍ରତି କିଲୋଗ୍ରାମ, 1 କିଲୋଗ୍ରାମ ଦାମ 3 ଟଙ୍କା। ବାଇଗଣ କିଗ୍ରା ପ୍ରତି 2 ଟଙ୍କା 75, ଅର୍ଥାତ୍ 2 ଟଙ୍କା 75 ପଇସା। ମୁଁ ପ୍ରତ୍ୟେକରୁ 20 କିଗ୍ରା କରି କିଣିବି। ତାମାନେ ଆଳୁ ବି ମୁଁ 20 କିଗ୍ରା ଆଣିବି, ବାଇଗଣ ବି ମୁଁ 20 କିଗ୍ରା ଆଣିବି। ଆଳୁ ଆଣିଲି 20 କିଗ୍ରା, ବାଇଗଣ ଆଣିଲି 20 କିଗ୍ରା। ତ ସେଇ ଅନୁସାରେ ମତେ ଆଳୁ ପ୍ରତି 3 ଟଙ୍କା କରି ଦାମ ଦେବାକୁ ପଡିବ ଏବଂ ପୁଣି ବାଇଗଣ ପାଇଁ ମତେ 2 ଟଙ୍କା 75 କରି ଟଙ୍କା ଦେବାକୁ ପଡିବ। ତ ଟଙ୍କା ପଇସାର ଯୋଗ, ବିୟୋଗ, ଗୁଣନ, ହରଣ ମଧ୍ୟ ଆମେ ପୂର୍ବରୁ ଶିଖିଛେ। ଏବେ ଆମେ କଣ କରିବା? 20 ଗୁଣନ 3, 2 ତିରି 6, ତା ଡାହାଣରେ ଗୋଟିଏ ଶୂନ, ପୁଣି ପଇସା ଆକାରରେ ଦୁଇଟି ଶୂନ, ଅର୍ଥାତ୍ 60 ଟଙ୍କା। ପୁଣି ଏ ଶୂନକୁ ଭୁଲିଯିବା ଆମେ। ଦୁଇ ପଞ୍ଚା 10ରୁ ଶୂନ ନେଲା ଏକ, ଦୁଇ ସତା 14 ଯୁକ୍ତ ଏକ 15ରୁ 5 ନେଲା ଏକ, ଦୁଇ ଦୁଣେ ଚାରି ଯୁକ୍ତ ଏକ ସମାନ 5। ତ ଏମିତି ହେଲା। ଏବଂ ତାପରେ ଆମେ ଯୋଡ଼ିବାକୁ ଶୂନ ଭୁଲ ହେଇଗଲା, 5 5 0 0 ଏମିତି। ଦୁଇ ପଞ୍ଚା 10ରୁ ଶୂନ, ଇଏ ଶୂନକୁ ପ୍ରଥମେ ଆମେ ଡାହାଣରେ ରଖିବା। ଦୁଇ ପଞ୍ଚା 10ରୁ ଶୂନ ନେଲା ଏକ, ଦୁଇ ସତା 14 ଏକ 15ରୁ 5 ନେଲା ଏକ, ଦୁଇ ଦୁଣେ ଚାରି ଯୁକ୍ତ ଏକ 5। ଏବେ ଏଇ ଦୁଇଟିର ମୋଟ ମୋର କେତେ ଟଙ୍କା ଖର୍ଚ୍ଚ ହେଇଛି? ତାହେଲେ ଇଏ ବି ଟଙ୍କା, ଇଏ ବି 60 ଟଙ୍କା 00 ପଇସା, 55 ଟଙ୍କା 00 ପଇସା। ତ ମୋଟ ହେଇଗଲା 115 ଟଙ୍କା 00 ପଇସା। ତ ଏଇ ପ୍ରକାର ପ୍ରଶ୍ନର ଆମେ ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ପାଇଁ ଆମେ ଯିବା। ପ୍ରଶ୍ନ ନମ୍ବର 36, ବ୍ଲାକବୋର୍ଡ ଉପରେ। ଜଣେ ଦୋକାନୀ କଲମ ଗୋଟିକୁ 3 ଟଙ୍କା 75 ପଇସାରେ କିଣି 5 ଟଙ୍କାରେ ବିକ୍ରି କରେ। ଆଚ୍ଛା, ତାହେଲେ କଲମକୁ କିଣିଲା, କଲମର ବିକ୍ରି କଲା 5 ଟଙ୍କା 00 ପଇସା ଏବଂ କଲମଟିର କ୍ରୟ ମୂଲ୍ୟ 3 ଟଙ୍କା 75 ପଇସା। ଦେଖିଲେ, 3 ଟଙ୍କା 75 ପଇସାରେ କିଣିଲା, 5 ଟଙ୍କାରେ ବିକ୍ରି କଲା। କିଣା ମୂଲ୍ୟ ଠାରୁ ଅଧିକରେ ବିକ୍ରି କଲା, ତେଣୁ ତାର ଲାଭ ମିଳିଲା। 10ରୁ 5 ଗଲେ 5, 9ରୁ 7 ଗଲେ 2, 4ରୁ 3 ଗଲେ 1। ତ 1 ଟଙ୍କା 25 ପଇସା ତାର ଲାଭ ହେଲା ଗୋଟିଏ କଲମରେ। ଏକଟି କଲମରେ ତାର ଲାଭ ହେଲା 1 ଟଙ୍କା 25 ପଇସା। ସେ ମୋଟ 400ଟି କଲମ ବିକିଛି, ତେଣୁ ଏକଟିରେ ଲାଭ 1 ଟଙ୍କା 25 ପଇସା ଏବଂ 400ଟିରେ ଲାଭ 1 ଟଙ୍କା 25 ଗୁଣନ 400। ଦେଖାଯାଉ, ବର୍ତ୍ତମାନ ଏ ଦୁଇଟି ଶୂନକୁ ଆମେ ଡାହାଣରେ ଲେଖିଦବା। 4 ପଞ୍ଚା 20ରୁ ଶୂନ ନେଲା 2, 4 ଦୁଣେ 8 ଯୁକ୍ତ 2 10ରୁ ଶୂନ ନେଲା 1, 4 କେ 4 1 5। ଠିକ ଅଛି। ତ ଆମେ ଡାହାଣକୁ ଦୁଇଟି ଅଙ୍କ ରଖିବା ପଇସା, ତ 500 ଟଙ୍କା 00 ପଇସା। ଠିକ ଅଛି। ଏବେ ପରବର୍ତ୍ତୀ ପ୍ରଶ୍ନ, ମହେଶର ଟଙ୍କା ରାଜେଶ ଟଙ୍କାର 2 ଗୁଣ। ଆଚ୍ଛା, ମହେଶ ଟଙ୍କାଟା ରାଜେଶ ଟଙ୍କାର 2 ଗୁଣ। ରାଜେଶର ଯେତେ ଟଙ୍କା ଅଛି ତାର 2 ଗୁଣ କଲେ ଆମେ ମହେଶ ଟଙ୍କା ପାଇବା। ଯଦି ରାଜେଶର ଟଙ୍କା 125, ଆଚ୍ଛା ଠିକ ଅଛି, ତ ରାଜେଶ 125 ଟଙ୍କା, ତେବେ ମହେଶ ଶେଷମାନ 125 ଗୁଣନ 2 ସମାନ 250 ଟଙ୍କା। ଏବେ ଉଭୟଙ୍କର ମୋଟ ଟଙ୍କା, ମୋଟ 125 ଯୁକ୍ତ 250 ଟଙ୍କା ସମାନ 375 ଟଙ୍କା। ତ ପ୍ରଶ୍ନଟିର ସମାଧାନ କଲେ। ତ ଏବେ ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 38। 7 ଜଣ ପିଲାଙ୍କର ବର୍ତ୍ତମାନ ବୟସ 62 ବର୍ଷ। 4 ବର୍ଷ ପରେ ସେମାନଙ୍କର ମୋଟ ବୟସ କେତେ ହେବ? ଆଚ୍ଛା, ପିଲା ସଂଖ୍ୟା ବର୍ତ୍ତମାନ 7 ଜଣ ଅଛନ୍ତି। ଆଚ୍ଛା, ଜଣେ ପିଲା 4 ବର୍ଷ ପରେ, ମନେ କରାଯାଉ ବର୍ତ୍ତମାନ ତୁମର ବୟସ ଅଛି 9, ତେବେ 4 ବର୍ଷ ପରେ କେତେ ହେବ? ତ 9 ଯୁକ୍ତ 4 ସମାନ 13, ଅର୍ଥାତ୍ ତୁମେ ପୁଣି 4 ବର୍ଷ ବଢିଯିବ। ତ ଜଣେ ପିଲା ଯଦି 4 ବର୍ଷ ବଢେ, ତ 7 ଜଣ ପିଲା କେତେ ଜଣ କେତେ ବର୍ଷ ବଢିବେ? ତେବେ ଜଣେ ପିଲା ବଢିବ 4 ବର୍ଷ, ତେବେ 7 ଜଣ ପିଲା ବଢିବେ, ତ 4 ଗୁଣନ 7 ସମାନ 28 ବର୍ଷ। ତ ସେମାନଙ୍କର ବଢିବା ପାଇଁ ବୟସ ହେଲା 28 ବର୍ଷ। ବର୍ତ୍ତମାନ ବୟସ 62 ବର୍ଷ। ତ 4 ବର୍ଷ ପରେ ବୟସ ସମାନ 62 ଯୁକ୍ତ 28 ସମାନ 90 ବର୍ଷ। ତ ଉତ୍ତର ମିଳିଲା। ତ ପରବର୍ତ୍ତୀ ପ୍ରଶ୍ନ, ଭାନୁର ଟଙ୍କା ନାନୁ ଟଙ୍କାର 2 ଗୁଣ। ଭାନୁ ନାନୁ ଟଙ୍କାର 2 ଗୁଣ, ତନୁର ଟଙ୍କା ନାନୁ ଟଙ୍କାର 3 ଗୁଣ। ଆଚ୍ଛା, ଏଇଠି ଯଦି ଆମେ ଦେଖିବା, ଭାନୁ ଟଙ୍କା ନାନୁ ଟଙ୍କାର 2 ଗୁଣ, ବୁଝିଗଲା? ତାହେଲେ ନାନୁ ଟଙ୍କା ସବୁଠୁ କମ, କାରଣ ଏଠି ବି ତନୁ ଟଙ୍କା ନାନୁ ଟଙ୍କାର 3 ଗୁଣ। ତ ଏ ଭାନୁ ଏବଂ ତନୁ ଉଭୟଙ୍କୁ ନାନୁ ସହିତ ତୁଳନା କରାଯାଇଛି ଏବଂ ସବୁଠୁ କମ ହେଲା ନାନୁ। ତେବେ ନାନୁର ଟଙ୍କାକୁ ଆମେ 1 ଗୁଣ ନବା। ତ ପ୍ରଶ୍ନ ଅନୁସାରେ ଭାନୁ ତାର 2 ଗୁଣ, ଅର୍ଥାତ୍ ତାର ଟଙ୍କା 2 ଗୁଣ, ଏବଂ ତନୁ ସିଏ ମଧ୍ୟ ଏହାର 3 ଗୁଣ, ତେଣୁ ତନୁ ତାର ଟଙ୍କା ହେଇଗଲା 3 ଗୁଣ। ତେବେ ଗୁଣ ଆକାରରେ ତିନି ଜଣଙ୍କର ମୋଟ ଟଙ୍କା 3 ଗୁଣ ଯୁକ୍ତ 2 ଗୁଣ ଯୁକ୍ତ 1 ଗୁଣ ସମାନ ମୋଟ ହେଇଗଲା 6 ଗୁଣ। 6 ଗୁଣର ମୂଳ ମୂଲ୍ୟ ହେଲା 42 ଟଙ୍କା। ତେବେ 1 ଗୁଣର ମୂଲ୍ୟ 42 ହରଣ 6 ସମାନ 7 ଟଙ୍କା। ତ ଇଏ ହେଇଗଲା ଆମର ନାନୁ। ତ 2 ଗୁଣ ପାଇଁ 7 ଗୁଣନ 2 14 ଟଙ୍କା, 3 ଗୁଣ ପାଇଁ 7 ଗୁଣନ 3 ସମାନ 21 ଟଙ୍କା। ତ ତନୁ 21 ଟଙ୍କା ଏବଂ ନାନୁ 1 ଗୁଣ ଅନୁସାରେ ତାର 7 ଟଙ୍କା ଏବଂ ଭାନୁ ଦୁଇ ଗୁଣ ଅନୁସାରେ ତାର 14 ଟଙ୍କା। ତେବେ ପରବର୍ତ୍ତୀ ପ୍ରଶ୍ନ, 50ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟିର 15 ଗୁଣ। ତେବେ 50ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି, ଅର୍ଥାତ୍ 50ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ସମଷ୍ଟି 50 ଗୁଣନ 2 ସମାନ 100। ଏବଂ ଏଇ ସଂଖ୍ୟାରେ 15 ଗୁଣନ କରିବାକୁ ଅଛି। ତ 15 ଗୁଣିଲେ ତାର ମୂଲ୍ୟ ଆସିବ 1500। ଏଥିରେ କେତେ ମିଶାଇଲେ 2000 ହେବ? ତ କୌଣସି ସଂଖ୍ୟାରେ କେତେ ମିଶାଇଲେ, କେତେ ବିୟୋଗ କଲେ କେତେ ବେଶୀ ବା କେତେ କମ, ଏ ପ୍ରଶ୍ନ ପାଇଁ ବିୟୋଗ। ବଡ଼ ସଂଖ୍ୟାରୁ ଆମେ ସାନ ସଂଖ୍ୟାକୁ ବିୟୋଗ କରିବା। ତେବେ ଉତ୍ତର ସ୍ୱରୂପ ଆମେ ପାଇବା 500। ଏବେ ଆମେ ଆଉ ଦୁଇଟି ପ୍ରଶ୍ନ ସମାଧାନ କଲେ ଏ ଗୁଣନର ଅଧ୍ୟାୟ ସମାପ୍ତ ହେବ। ତ ପ୍ରଶ୍ନ ନମ୍ବର 41, ଗୋଟିଏ ବଗିଚାରେ ଛଅ ଧାଡ଼ି ଫୁଲ ଗଛ ଲାଗିଛି। ତ ଧାଡ଼ି ଛଅଟି, ତ ପ୍ରତି ଧାଡ଼ିରେ ପାଞ୍ଚଟି ଗଛ ଲାଗିଛି, ଅର୍ଥାତ୍ ଏକଟି ଧାଡ଼ିରେ ଗଛ ପାଞ୍ଚଟି। ତେବେ ମୋଟ ଧାଡ଼ି ଆମର କେତୋଟି? ଛଅଟି। ତେଣୁ ଆମେ ଛଅଟି ଧାଡ଼ିରେ ଗଛ 6 ଗୁଣନ 5 ସମାନ 30ଟି। ତ ଆମର ମୋଟ ଗଛ ସଂଖ୍ୟା ଆମକୁ ମିଳିଗଲା। ଆଚ୍ଛା, ପ୍ରତି ଗଛରୁ 12ଟି ଫୁଲ, ତ ଏକଟି ଗଛରୁ ଫୁଲ 12ଟି। ସେମିତି 30ଟି ଗଛରୁ ଫୁଲ ସମାନ 12 ଗୁଣନ 30 ସମାନ 360ଟି। ତ ଉତ୍ତର। ଏବେ ଗୋଟିଏ ଘର ପାଇଁ ଚାରୋଟି କାନ୍ଥ ଦରକାର ହୁଏ। ଲଗାଲଗି ହୋଇଥିବା 15 ବଖରା ଘର ପାଇଁ ମୋଟ କେତୋଟି କାନ୍ଥ ଦରକାର? ଏ କାନ୍ଥ ଆଉ ଖୁଣ୍ଟ, ୟା ପାଇଁ ମୁଁ ପୂର୍ବ ଭିଡିଓରେ ମଧ୍ୟ ଏକଥା ପ୍ରକାଶ କରିଥିଲି ଯେ କାନ୍ଥ ପାଇଁ ଯେତେ ବଖରା ଘର କରିଥିବ, ତ ଘର ସଂଖ୍ୟା ଗୁଣନ 3 ଯୁକ୍ତ 1 ଏବଂ ଖୁଣ୍ଟ ପାଇଁ ଘର ସଂଖ୍ୟା ଗୁଣନ 2 ଯୁକ୍ତ 2। ଆଚ୍ଛା, ତାହେଲେ ବର୍ତ୍ତମାନ କାନ୍ଥ ଘର ସଂଖ୍ୟା ମୋଟ 15ଟି, ତେଣୁ ପ୍ରତ୍ୟେକରେ ତିନୋଟି କରି ଗୁଣିଦେବା ତ 45 ଏବଂ ପ୍ରତ୍ୟେକ ପ୍ରଥମ ଘରର ଗୋଟିଏ କାନ୍ଥ ଅଧିକା ଥାଏ, ତେଣୁ 46ଟି। ଖୁଣ୍ଟ ହେଇଥିଲେ 15 ଗୁଣନ 2 30 ଯୁକ୍ତ 2, 32ଟି ଖୁଣ୍ଟର ଆବଶ୍ୟକତା ହେଇଥାନ୍ତା। ତ ଏହିପରି ଆମର ଗୁଣନର ସମସ୍ତ ପ୍ରଶ୍ନ ଆମେ ସମାଧାନ କଲେ। ଯଦି କୌଣସି ମନରେ କିଛି ସନ୍ଦେହ ଥାଏ କିମ୍ବା ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାଇବ। ଯଦି ଭଲ ଲାଗୁଥାଏ, ନିଜ ସାଙ୍ଗ ବନ୍ଧୁ ଏମାନଙ୍କ ପାଖରେ ସେୟାର କରିବ, ଏମାନଙ୍କୁ ମଧ୍ୟ କହିବ, ଏ ଭିଡ଼ିଓ ଦେଖିବାର ପ୍ରେରଣା ଯୋଗାଇବ। ଠିକ ଅଛି, ଧନ୍ୟବାଦ।